ଖଣ୍ଡଗିରି ବିଷୟରେ ମୁଁ କହିବାକୁ ଗଲେ, ଆମର ଖଣ୍ଡଗିରିଟା ବହୁତ ପ୍ରସିଦ୍ଧ ଜାଗା। ବହୁତ ଏତେ ବି କହିବା ବୋଲି ଅଚ୍ୟୁତ ମହାପୁରୁଷଙ୍କର ପୀଠ ବହୁତ ପ୍ରସିଦ୍ଧ ଜାଗା, ପ୍ରସିଦ୍ଧ ଜାଗା। ମୁଁ ଦିନେ ଆମର ଏଇ କୋଚିଲା ମଠ, ଆମ କୋଚିଲା ମଠ ଭୁଆସୁଣୀ ବେଟରେ ମୁଁ ଶୋଇଥିଲି। ଶୋଇଲା ପରେ ଆସିଥିଲି ତାଙ୍କ ଆମର ମଠରେ। ଶୋଇଲା ପରେ ମୋତେ ଏତେ ସୁନ୍ଦର ଲାଗ, କର୍ପୂର ଚନ୍ଦନ ବାସ୍ନା ହେଲା, ସତେକି ଅଚ୍ୟୁତ ମହାପୁରୁଷ ତପସ୍ୟା କରି ବସିଛନ୍ତି। ମୁଁ ରାତିରେ ସ୍ୱପ୍ନ ଦେଖିଲି ଅଚ୍ୟୁତ ମହାପୁରୁଷ ତପସ୍ୟା କରି ବସିଛନ୍ତି, ତା ପାଖେ ମା ଦୁର୍ଗା ଦେବୀ ସବୁ କହୁଛି। ପ୍ରଭୁ ଅଚ୍ୟୁତ ପଚାରୁଛନ୍ତି, ଦୁର୍ଗା କହୁଛନ୍ତି। ଆରେ ପ୍ରଭୁ ବଳରାମ ଦାସ ବି ତାଙ୍କ ପାଖରେ ଅଛନ୍ତି, କ'ଣ ଲେଖୁଛନ୍ତି। ମୁଁ କହିଲି ଇଏ ସବୁ କ'ଣ ସବୁ ଦେଖୁଛି, କ'ଣ ହେଲା? କର୍ପୂର ଚନ୍ଦନ ବହ କହି ଭାସି ଯାଉଛି, ଏ ପେଣ୍ଟରେ ସତ କହିବି। ଏଇଭଳିଆ ବହୁତ ସୁନ୍ଦର ଲାଗିଲା। ସେ ମହନ୍ତକୁ ପଚାରିଲି, ମୁଁ କହିଲି ଆରେ ବାବାଜୀ, ଏସବୁ ଜିନିଷ କ'ଣ? ନା ତା ଦେଖୁଛ ତାଟା ବି ସତ। ଏ ଜାଗାରେ ଆଜି ଅଚ୍ୟୁତ ମହାପୁରୁଷ ଏଇ ପେଣ୍ଠରେ, ଏଇ ଭୁଆସୁଣୀ ମେଣ୍ଟ, ଭୁଆସୁଣୀ କ'ଣ କି ସେଟା, ଭୁଆସୁଣୀ ମଠ ବା ଭୁଆସୁଣୀ ପେଣ୍ଠ କୋଚିଲା ମଠ, ଏଇ ଜାଗାରେ ମହାପୁରୁଷ ତପସ୍ୟା କରିଥିଲେ। ଅଚ୍ୟୁତ ମହାପୁରୁଷ ତପସ୍ୟା କଲାବେଳେ ସାଡ଼ୁ ଆମର ଅଷ୍ଟଭୁଜା କହୁଛନ୍ତି ମା ଦୁର୍ଗା ଦେବୀ ସାଡ଼ୁ ପ୍ରସନ୍ନ ହେଲା, ତୁ କାହିଁ ତପସ୍ୟା କରୁଛୁ, କ'ଣ ମାଗୁଛୁ? ନା ମୁଁ ମାଗୁଛି ଏଇ ଭବିଷ୍ୟତବାଣୀ କ'ଣ ଲେଖା ହେବ, କେମିତି ସୃଷ୍ଟି ହେବ, ଏ ମର୍ତ୍ତ୍ୟପୁରରେ କେମିତି କ'ଣ ହେବ, ମୋତେ ମା ତୁ କହ, ମୁଁ ସେଥିପାଇଁ କାନ୍ଦୁଛି। ଏବେ କାନ୍ଦୁଛନ୍ତି ମହାପ୍ରଭୁ ଅଚ୍ୟୁତ, କାନ୍ଦୁଛନ୍ତି ମହାପ୍ରଭୁ ଅଚ୍ୟୁତ ଆକାଶକୁ ଅନେଇ, ଆକାଶରେ ଯାଉଅଛି। ଦେଖିଲେ ମା ଦୁର୍ଗା ଦେବୀ ଅଥେ ଚଢ଼ିକି ଅଥରୁ ଓହ୍ଲେଇ ଆସି ପୁଅକୁ ବୁଝାଇଲା, କାହିଁରେ ପୁଅ ତୁ କାନ୍ଦୁଛୁ, କିସ ମାଗୁଛୁ କହ, ମୁଁ ତୋ ଆଗେ କ'ଣ କହିବି? କାନ୍ଦି କାନ୍ଦି କହେ ଅଚ୍ୟୁତ, ମା ତୋ ପାଦ ତଳେ ଶରଣାଗତ, ମା ତୋ ପାଦ ତଳେ ଶରଣାଗତ, କିଛି ମୋତେ ତୁ କହିବୁ ମୁଁ ଦେଖିବି ଭବିଷ୍ୟତ ବାଣୀ, ମୁଁ ଦେଖିବି ଭବିଷ୍ୟତ ବାଣୀ। କହିଦେ ମା କେମିତି ହୋଇବ ସୃଷ୍ଟି, କେମିତି ହୋଇବ ସୃଷ୍ଟି। ସେତିବେଳେ ମା ଦୁର୍ଗା ଦେବୀ ଆସି ତଳକୁ ପୁଅକୁ ବୁଝାଇ କହୁଛନ୍ତି, କାନ୍ଦନା ପୁଅ ତୁଇ ଏଇ ଖଣ୍ଡଗିରି ବେଣ୍ଟରେ କରିବି ଗାୟନ, ତୁଇ ଏଇଠି ସବୁକିଛି ପାଇବୁ ସେତ। ସେହିପରି ପୁଅ ମାଙ୍କର ଦେଖ ସୁନ୍ଦର ରାତିରେ ସ୍ୱପ୍ନ ଦେଖିଛେ ମୁଇଁ ଶୋଇ ନାହିଁ ତ ସେତ। ଏହିପରି ବଳରାମ ଦାସକୁ ଡାକିଲେ ସେଇ ନେକ ନମୁନରେ ନେକୁଛନ୍ତି ସେଇ। ଏ ମା କହୁଅଛି ପୁଅ ତ କହୁଅଛି ତା ଭକ୍ତକୁ, ଭକ୍ତ ତାର ନେକୁଛି ବସି। ଏହିପରି କେଡ଼େ ଆନନ୍ଦ ଦେଖିଲି, ଆଶ୍ଚର୍ଯ୍ୟ ଘଟଣା ଘଟିତ ଗଲା। ତାପରେ ଦେଖିଲି କିଛି ତ ସମୟ ପଞ୍ଚୁ ଦେଖା ପଞ୍ଚୁସଖା ଆସି ବସିଲେ ସେନେ, ନାମ ଭଜନ କୀର୍ତ୍ତନ କରନ୍ତି। ପଞ୍ଚୁସଖା ବିନା ବସିନ ସେଇ ନାମ ଭଜନ କୀର୍ତ୍ତନ କରନ୍ତି, ପଞ୍ଚୁସଖା ସିନା ବସିନ ତଇ। ତାପରେ ଦେଖିଲି କିଛି ସମୟରେ ଜଗନ୍ନାଥ ପୁଣି ଆସିଲେ ସେଇ, ଏଇ ଜଗନ୍ନାଥ ଆସି ବସିଲେ, କେଡ଼େ ଆନନ୍ଦ ଲାଗିଲା ମୋତେ, କି ଖାଇବି କି ଶୋଇବି ମୁଇଁ, ଆନନ୍ଦେ ଭାସିଗଲି ତ ମୁଇଁ। ମୋ ବାଜି ପୁଅ କହିଲା ମା କାହିଁକି ତୁଇ ହସିଲୁ ସିନା? ଆରେ ବାଜି ତୋର ମଠରେ ଆସି ମୁଁ ଏକ ରାତି ଶୋଇଲି, କେତେ ଆନନ୍ଦ ଜାଣିଲି ମୁଇଁ, ଆଉ କିଛି ଦିନ ରହିବି ସେଇ ଗୋଟାଏ ସପ୍ତାହ ରହିଲି ମୁଇଁ, ବହୁତ ଆନନ୍ଦ ଭାସିଲି ମୁଇଁ। ଏହିପରି ବାଜି ପୁଅର ମୋର ମା ତୁଇ ଜାତି, ଆରେ ନାହିଁ ମୁଇଁ ରହିବି ନାହିଁ, ଆସିଛି ତୋର ମଠକୁ ସେଇ ବିନା ନିର୍ଦ୍ଦେଶରେ ଆସିବି ନାହିଁ, ନିର୍ଦ୍ଦେଶ ପାଇଁ ଆସିଛି ମୁଇଁ। ଅମୂଲ୍ୟ ଦେଖିଲି, ଅମୂଲ୍ୟ ଜିନିଷ ଦେଖିଲି ମୁଇଁ, ବହୁତ ଆନନ୍ଦ ଲାଗିଲା ସିନା। ଏହିପରି ମୋତେ ବାଜି ପୁଅ ବହୁ ସମ୍ମାନ ଦେଲାଟି ସିନା, କିଛି ଖର୍ଚ୍ଚ ପଇସା ଦେଇ ମୋତେ ସେ ଆନନ୍ଦ ଛାଡ଼ିଲା ସିନା। ତା ସେଇଦିନ ମୁଇଁ କୁମ୍ଭ ମେଳାକୁ ଆସିଲି ଧାଇଁ ତ ଦେଖିବା ପାଇଁ, କୁମ୍ଭ ମେଳାରେ କେମିତି ହୁଏ କି ଯାତ୍ରା ନାଟ ଲାଗିଛି ଶୋଇ ଦେଖିଲି ମୁଇଁ ଆନନ୍ଦ ହୋଇ।